ଦେଖୁନ୍, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ନୂଆ ମାନସ ଚିନ୍ତନ, ଯାର ଦ୍ୱାରା କି ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରାଥମିକ ଚିକିତ୍ସାଟାକେ ଗୋଟେ ଗୋଟେ ପଞ୍ଚାୟତରେ ଆମେ ଦେଇପାରବାର ବ୍ୟବସ୍ଥା କରାହେବ। ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଗାମୀ 2 ବର୍ଷ ଭିତରେ ଡବଲ ଇଞ୍ଜିନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସବୁ ଗ୍ରାମ ପଞ୍ଚାୟତରେ ଏଭଳିଆ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେବ। ଆଉ ଏଇ ଯେଉଁ ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ମାନ୍ୟବର ଝାରସୁଗୁଡ଼ା ବିଧାୟକଙ୍କର ସାଙ୍ଗରେ ଆମେ ଲୋକାର୍ପଣ କଲୁ, ଆମେ ପ୍ରକୃତରେ ତଳ ସ୍ତରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ଉଦ୍ଦେଶ୍ୟ ଶାସନ ମାନେ ସାଧିତ ହେଉଛି କି ନାହିଁ, ଆଉ ଲୋକେ ତାର ପ୍ରକୃତ ସଫଳ ମାନେ ବେନିଫିଟ୍ ଉପଲବ୍ଧି ପାଉଛନ୍ କି ନାହିଁ ଆମେ ଦେଖୁଥିଲୁ। ଏଥିରେ ଆପଣ 106 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି, 16ଟା ଟେଷ୍ଟ ମାଗଣାରେ ହେଉଛି, ଆଖି ଟେଷ୍ଟର ବ୍ୟବସ୍ଥା କରାହେଉଛି। ଏଥିରେ ଆମେ ଇ ସଞ୍ଜୀବନୀ ଇଣ୍ଟରନେଟ୍ ମାଧ୍ୟମରେ ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ କନେକ୍ଟ କରାହେଉଛି ଆମର କନସଲଟେସନ୍ ପାଇଁ। ତ ଏସବୁ ବ୍ୟବସ୍ଥାରେ ଗୋଟେ 4,500 5,000 ପପୁଲେସନରେ ଗୋଟେ ଗ୍ରାମ ପଞ୍ଚାୟତରେ ଏଭଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉପଲବ୍ଧତା, ଲୋକଙ୍କର ପାଖରେ ଏ ଯେଉଁ ଜୀବନଶୈଳୀର ପରିବର୍ତ୍ତନ ହେଲାଣି, ଯୋଗ ଶିକ୍ଷା, ୟୋଗା ଶିକ୍ଷା ଗୋଟେ ବଡ଼ ଶିକ୍ଷା, ତାକୁ ମଧ୍ୟ ଦିଆହେଉଛି। ମୁଁ ଭାବୁଛେ ଯେ ଆଗାମୀ ଦିନରେ ବିକଶିତ ଭାରତ ବାଇ 2047ର ଯେଉଁ ଟ୍ୟାଗଲାଇନ୍ ପରିକଳ୍ପନା, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ ଗଠନ କରିବାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହାୟକ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।